ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। 2015 ମସିହାରୁ ସାରା ଓଡ଼ିଶାରେ ପାଳିତ ହେଉଛି ଏହି ପଖାଳ ଦିବସ ମାର୍ଚ୍ଚ 20 ତାରିଖ। ଏହି ଅବସରରେ ଆମେ ଆସି ପହଞ୍ଚୁ ନିଶ୍ଚିନ୍ତକୋଇଲ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର, ଯେ କି ଯଦି କଟକ ଚାନ୍ଦବାଲି ରାସ୍ତାରେ ଆପଣମାନେ ଯାଉଥିବେ, ସବୁଠାରୁ ଫେମସ୍ ଯଦି ଖାଇବା ପାଇଁ କେବେ ଚାହିଁବେ, ମହାରାଜ ହୋଟେଲ। ମହାରାଜ ହୋଟେଲ 1 ଅଛି, 2 ଅଛି। ଆମେ ସେଇ ମହାରାଜ ହୋଟେଲରେ ଅଛୁ। ଆଜି ପଖାଳ ଦିବସ ଉପଲକ୍ଷେ ଆମେ ଆପଣଙ୍କୁ ପଖାଳ ଖାଇକି ବି ଦେଖିବୁ କିଭଳି ରହିଛି ପଖାଳର ଟେଷ୍ଟ। ଆମ ସହିତ ମହାରାଜ ହୋଟେଲ ମାଲିକ ବି ଅଛନ୍ତି ଆମ ସହିତ। ସିଧାସଳଖ ଆମେ ଖାଇବା ଏବଂ ଖାଇବା ସହିତ ପରୀକ୍ଷିବା କେମିତି ଅଛି ପଖାଳ ଏବଂ ତାପରେ ପଚାରି ବୁଝିବା ଏଇ ପଖାଳର ମୂଲ୍ୟ କେତେ, ସାଧାର ପଖାଳ କେତେ ରହୁଛି ଆଉ ଆମିଷର ପଖାଳ। ଓ ଅପେକ୍ଷା କରନ୍ତୁ, ଜଷ୍ଟ ଖାଇସାରିଲା ପରେ ଆରମ୍ଭ ହେବ ଆଜି ପଖାଳ ଦିବସର ମହତ୍ତ୍ୱ କେତେ ରହିଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। 2015 ମସିହାରୁ ସାରା ଓଡ଼ିଶାରେ ପାଳିତ ହେଉଛି ଏହି ପଖାଳ ଦିବସ ମାର୍ଚ୍ଚ 20 ତାରିଖ। ଏହି ଅବସରରେ ଆମେ ଆସି ପହଞ୍ଚୁ ନିଶ୍ଚିନ୍ତକୋଇଲ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର, ଯେ କି ଯଦି କଟକ ଚାନ୍ଦବାଲି ରାସ୍ତାରେ ଆପଣମାନେ ଯାଉଥିବେ, ସବୁଠାରୁ ଫେମସ୍ ଯଦି ଖାଇବା ପାଇଁ କେବେ ଚାହିଁବେ, ମହାରାଜ ହୋଟେଲ। ମହାରାଜ ହୋଟେଲ 1 ଅଛି, 2 ଅଛି। ଆମେ ସେଇ ମହାରାଜ ହୋଟେଲରେ ଅଛୁ। ଆଜି ପଖାଳ ଦିବସ ଉପଲକ୍ଷେ ଆମେ ଆପଣଙ୍କୁ ପଖାଳ ଖାଇକି ବି ଦେଖିବୁ କିଭଳି ରହିଛି ପଖାଳର ଟେଷ୍ଟ। ଆମ ସହିତ ମହାରାଜ ହୋଟେଲ ମାଲିକ ବି ଅଛନ୍ତି ଆମ ସହିତ। ସିଧାସଳଖ ଆମେ ଖାଇବା ଏବଂ ଖାଇବା ସହିତ ପରୀକ୍ଷିବା କେମିତି ଅଛି ପଖାଳ ଏବଂ ତାପରେ ପଚାରି ବୁଝିବା ଏଇ ପଖାଳର ମୂଲ୍ୟ କେତେ, ସାଧାର ପଖାଳ କେତେ ରହୁଛି ଆଉ ଆମିଷର ପଖାଳ। ଓ ଅପେକ୍ଷା କରନ୍ତୁ, ଜଷ୍ଟ ଖାଇସାରିଲା ପରେ ଆରମ୍ଭ ହେବ ଆଜି ପଖାଳ ଦିବସର ମହତ୍ତ୍ୱ କେତେ ରହିଛି। ଯାହା ଦେଖୁଥିବେ, ପଖାଳ ପୁରା ଛୁଙ୍କ ହେଇଛି, ଦହି ମରା ହେଇକି, ଲଙ୍କା ମରା ହେଇଛି, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ମରା ହେଇକି ଛୁଙ୍କ ହେଇଛି। ତା ସହିତ ଶାଗ ଭଜା, ଗୋଟେ ଓଡ଼ିଆ ଘର ପଖାଳ କହନ୍ତି, ଶାଗ ଭଜା ପୁରା ଟେଷ୍ଟ। ଆଉ ତା ସହିତ ମେନ୍ ମୁଖ୍ୟ ହେଉଛି ଯେ ଶୁଦ୍ଧ ଓଡ଼ିଆ କହିବେ, ଗର୍ବ ଆମର ଓଡ଼ିଆ, ସେ ହେଉଛି ବଡ଼ିଚୁରା। ବଡ଼ିଚୁରା ପୁରା ମାନେ ଟେଷ୍ଟ ଭାଇ, ଯଦି କେବେ ଖାଇବେ ଥରେ ଦେଖିବେ ବଡ଼ିଚୁରା କେମିତି ଟେଷ୍ଟ ହେଇଛି। ତା ସହିତ ଭାଇ ଇଏ ହେଉଛି ଚୁନା ମାଛ। ଚୁନା ମାଛ ଭଜା ଯଦି କେବେ ପଖାଳରେ ଖାଇବେ, ଦେଖିବେ ଭାଇ, ଚୁନା ମାଛର ଭଜା ଯେଉଁଟା କହନ୍ତି ପଖାଳ ସହିତ ଯେମିତି ଭଜା ହେଇଛି, ପୁରା ଦେଶୀ, ମାନେ ହୋଟେଲ ନୁହଁ। ଯଦି ଆପଣ କେବେ ଖାଇବେ ହୋଟେଲ ମହାରାଜ, ଦେଖିବେ ମାନେ ପୁରା ଯେମିତି ଘରେ ଖାଇଲା ଭଳି ଲାଗିବ। ତ ବହୁତ ସାରା ତ ଆଇଟମ୍ ଅଛି ଯେଉଁଟା ଏଇ ଦେଖନ୍ତୁ, ଦେଖେଇବି କ୍ୟାମେରା ଭାଇ କହିବେ, ଏ ହେଉଛି କଖାରୁ ଫୁଲ, ଯେଉଁଟା ଆମର ପୁରା ଦେଶୀ ଖାଦ୍ୟ। ସହରରେ ଲୋକ ଜାଣିନଥିବେ କଖାରୁ ଫୁଲ କ'ଣ, କିନ୍ତୁ ପଖାଳର କଖାରୁ ଫୁଲ ସ୍ୱାଦ ପୁରା ଦେଖିବେ। କଖାରୁ ଫୁଲ ପଖାଳରେ ଖାଇବାର ଯେଉଁ ମଜା ବହୁତ, ଆଉ ଟେଷ୍ଟ ବି ସେଇ ହିସାବରେ ହେଇଛି, ପୁରା ଦେଶୀ ଟାଇପ୍ର ଯେଉଁ ବାଟଣ ହେଇଛି, ଯେଉଁ ମସଲା ହେଇଛି, ପୁରା ଦେଶୀ, ପୁରା ପାଟିରେ ପୁରା ପୁରେଇବେ ମିଳେଇ ଯାଉଛି। ଦେଖନ୍ତୁ, ଇଏ ହେଉଛି, ଭାଇ ଟିକେ ଦେଖେଇବେ ଏଠି, ଇଏ ହେଉଛି ଚିଙ୍ଗୁଡ଼ି ଭଜା। ଇଏ ହେଉଛି ଚିଙ୍ଗୁଡ଼ି ଭଜା। ପୁରା ପଖାଳ ଖାଇବା ପାଇଁ ପୁରା ଯାହା ଯେଉଁ ଦରକାର, ଯେଉଁ ସୁସ୍ୱାଦ୍ୟ, ସେଇ ହିସାବରେ ଚିଙ୍ଗୁଡ଼ି ଭଜା ହେଉ କି ଯେଉଁ ଚୁନା ମାଛ କହିଲେ ଦେଖିବା ପାଇଁ, ଚୁନା ମାଛ ପୁରା ତିଆରି ହେଇଛି। ଆଉ ଏଇ ଯେଉଁ ମୁଁ ତ ଖାଇନି, ଆପଣ ଦେଖେଇ ଦେଉଛି, ଇଏ ଯେଉଁ ଦୁଇଟା ମାଛ ହେଇଛି ଭାଇ, ଇଏ କି ମାଛ? ଇଏ ହେଉଛି ପୋହଳା। ଇଏ ହେଉଛି ପୋହଳା ଆଉ ପାମ୍ପଲେଟ୍। ପାମ୍ପଲେଟ୍ ତ ପଖାଳରେ କେହି କେବେ ଖାଆନ୍ତିନି, ଦେଖିନଥିବେ, କିନ୍ତୁ ପାମ୍ପଲେଟ୍ ଭଜା ହେଇଛି। ଆଉ ପୋହଳା ହେଉଛି ଭାଇ, ମୁଁ ସତ କଥା କହିବି, ମୋର ହେଉଛି ଫେଭରାଇଟ୍ ପୁରା ପୋହଳା ମାଛ। ଇଏ ଦେଖନ୍ତୁ, ପୁରା ମାଛ ଯେଉଁ ଭଜା ହେଇଛି ପୁରା ଭିତରେ। କିନ୍ତୁ ପାମ୍ପଲେଟ୍ଟା ଏବେ ବର୍ତ୍ତମାନ ଦେଖିବା, ପାମ୍ପଲେଟ୍ଟା ଟିକେ ଦେଖିବା କେମିତି ହେଇଛି ପାମ୍ପଲେଟ୍ ମାଛ। କିନ୍ତୁ ଭାଇ ପାମ୍ପଲେଟ୍ ଫାଷ୍ଟ ଟାଇମ୍ ପଖାଳରେ କରିଛନ୍ତି, ଦେଖିପାରୁଥିବେ କିଭଳି ଭଜା ହେଇଛି, ପୁରା ମସ୍ତ। ଯଦି କେବେ ଖାଇବେ, ଟ୍ରାଏ କରିବେ। ଯଦି କେବେ କଟକ ଚାନ୍ଦବାଲି ରୋଡ଼ ଆସିଥିବେ, ନିଶ୍ଚୟ କହିଲ ମହାରାଜ ହୋଟେଲ ଟ୍ରାଏ କରି ଦେଖିବେ ପଖାଳରେ କିଭଳି ଭାବରେ ଯେଉଁ ପଖାଳ ସହିତ ସମସ୍ତେ ଆମେ ଘରେ ଖାଉଥିବା ଦେଖିଥିବେ, ପଖାଳ ସହିତ କେମିତି ଖାଇବାଟା ହୁଏ। ତା ଇଏ ଯେ ଛୋଟ ଚିଙ୍ଗୁଡ଼ି, ଭାଇଙ୍କି କହିବି ଛୋଟ ଚିଙ୍ଗୁଡ଼ି ଇଏ, କିନ୍ତୁ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଯେଉଁ ହେଇଛି ପୁରା, ଇଏ ହେଉଛି ପୁରା ଦେଖିପାରୁଥିବେ କିଭଳିଆ ଚିଙ୍ଗୁଡ଼ି ଭଜା ହେଇଛି। ଇଏ ଚିଙ୍ଗୁଡ଼ି ପୁରା ଆମର ରୁଟି ନାନ ଫ୍ରାଏ ସହିତ ଖାଆନ୍ତି, କିନ୍ତୁ ପଖାଳ ପାଇଁ ଯଦି ଏ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ିର ଚୋପା ଛଡ଼େଇ ସାଇଜ୍ ଯଦି ଖାଇବେ, ଦେଖିପାରୁଥିବେ ଭାଇ, ଏଇଠି ଦେଖାଉଛି, ଦେଖନ୍ତୁ ପୁରା। ଭାଇ, ଏ ଚିଙ୍ଗୁଡ଼ି କେତେ କ'ଣ ପଳେଇ ଆସିବ ପିସ୍ ଯଦି ଜଣେ ପଖାଳରେ ଖାଇବେ?
ବାଗଦା ଚିଙ୍ଗୁଡ଼ି।
ହଁ, କେତେ କ'ଣ ଯଦି ପଖାଳରେ ଆପଣ ଯଦି ଦେବେ, ଦେଖିପାରୁଥିବେ ଭାଇ ଅଛନ୍ତି ଆମ ପାଖରେ, ଯଦି ପଖାଳରେ ଦେବେ, ଇଏ ଯେଉଁ ଚିଙ୍ଗୁଡ଼ି ଅଛି କେତେ କ'ଣ ଆସିବ ପିସ୍, କେମିତି କ'ଣ ଦେଉଛନ୍ତି?
ହାଫ୍ଟା ଚାରିଟା ରହୁଛି, 150 ଟଙ୍କା ରହୁଛି।
ଯାହା କହୁଥିଲେ ଭାଇ ଶୁଣିବା କଥା, ଯଦି ହାଫ୍ ଚିଙ୍ଗୁଡ଼ି ମଗାଇବେ, ଗୋଟିଏ ଚିଙ୍ଗୁଡ଼ି ପୁରା ଅଛି, ଚାରିଟା ରହିବ, 150 ଟଙ୍କା ରହିବ। ତା ସହିତ ଭାଇ ଟିକେ କହିବେ କି ଯାହା ଦର୍ଶକ ଦେଇକି ଶୁଣିବା କଥା, ଯଦି ଆପଣ ଜଣେ ଦର୍ଶକ ବନ୍ଧୁ ଆସିବେ ଖାଇବା ପାଇଁ, ଯଦି କହିବେ ଭେଜ୍ ପଖାଳ ଖାଇବା ପାଇଁ କ'ଣ କ'ଣ ଆଇଟମ୍ ରଖିବେ ଆଉ ସେଥିରେ କ'ଣ କ'ଣ ଦେବେ ଟିକେ କହିବେ।
ନର୍ମାଲ ଭଜା, ଶାଗ ଭଜା, ବଡ଼ି ଚୁରା।
ଆଉ ଏମିତି 7, 8, 10 ପ୍ରକାର ଆଇଟମ୍ ରହୁଛି। ନର୍ମାଲ୍ 60 ଟଙ୍କା, 50 ଟଙ୍କା ଭିତରେ ରହୁଛି।
ବଡ଼ିଚୁରା, ଶାଗ ସବୁ ରହିବ?
ଶାଗ, ଭଜା, ସାଲାଡ଼।
ଆଉ ଯଦି ନନଭେଜ୍ ଜଣେ ଖାଇବେ, ଜଣେ ଗ୍ରାହକ ଜଣେ ଖାଇବେ?
ନନଭେଜ୍ ମାଛ କି ଚୁନା ମାଛ ଫୁନା ମାଛ ଖାଇଲେ 70 ଟଙ୍କା, 80 ଟଙ୍କା, 100 ଟଙ୍କା ଭିତରେ ମିଲଟା ରହୁଛି।
ତାପରେ ଯଦି କିଏ ଚିଙ୍ଗୁଡ଼ି ଏକ୍ସଟ୍ରା ଯିଏ ଇଏ କରେ, ପ୍ଲେଟ୍ ଅନୁସାରେ ରହିବ?
ଆଜ୍ଞା।
ଆପଣଙ୍କର ଭାଇ କେତେ ବର୍ଷ ହେଲା ଏଠି ଲୋକମାନଙ୍କୁ ସେବା ଦେଉଛନ୍ତି? ଯାହାକି ଆମେ ଶୁଣିଛେ, ଯଦି କଟକ ଚାନ୍ଦବାଲି ଯେତେବେଳେ ଆସୁ ଆପଣଙ୍କ ହୋଟେଲରେ ଖାଉ, କାହିଁକିନା ସେଭଳି ସୁସ୍ୱାଦୁ ଖାଇବା ଦିଅନ୍ତି। କେତେ ବର୍ଷ ହେଲାଣି ସେବା ଦେଉଛନ୍ତି?
14 ବର୍ଷ ହେଲାଣି।
14 ବର୍ଷ ହେଲାଣି ଦେଉଛନ୍ତି। ଯାହା ଦେଖୁଥିଲେ ଭାଇ କହିବା, 14 ବର୍ଷ ହେଲାଣି ଏରିଆରେ ଲୋକମାନଙ୍କ ପାଇଁ ଖାଇବା ଦେଉଛନ୍ତି। ଯାହାକି ଦେଖିବେ, ଆପଣ ଦେଖିପାରୁଥିବେ, ଆଳୁ ଭର୍ତ୍ତା ହଉ, ଏ ପିଆଜ ବି ହଉ, କାହିଁକିନା ପଖାଳ ଖାଇବା ପାଇଁ ସବୁଠାରୁ ସୁସ୍ୱାଦୁ ଯେଉଁ ଜିନିଷ ଅଛି ମୁଖ୍ୟ। ମୁଁ ଟିକେ କ୍ୟାମେରା ଦେଖିବ ଟିକେ, ଏଠି ବଡ଼ି ଚୁରା ଯେଉଁ ଅଛି, ଗୋଟେ ଗରିବ ଘରେ ମୁଖ୍ୟ ସମସ୍ୟା ପଖାଳ ସହିତ, କାହିଁକିନା ଯଦି ବଡ଼ି ଚୁରା ଥବ ଆଉ କିଛି ଦରକାର। ବଡ଼ି ଚୁରା ଖାଲି ଶାଗ ଭଜା ହେଲେ ପଖାଳ ଖାଇବା ହେଇଯିବ। ଆଉ ଆଜି ବହୁତ ଭଲ ଲାଗିଲା ଯେ ପଖାଳ ଦିବସରେ ଆମେ ଆସି ନିଶ୍ଚୟ କହିଲି କଟକର ଯେଉଁ ଚାନ୍ଦବାଲି ରାସ୍ତାରେ ନିଶ୍ଚୟ କହିଲେ ମହାରାଜ ହୋଟେଲରେ ପହଞ୍ଚୁ। ଆଉ ମାଲିକ ଆମ ସହିତ ବି ନିଜେ ଅଛନ୍ତି, ତାଙ୍କ ସହିତ ଆମେ ପଖାଳ ଖାଉଛୁ। ଆଉ ତାପରେ ପରେ ଆମେ ଭିଡ଼ିଓରେ ଦେଖେଇବୁ ଯେ ସେ କହିବେ ଯେ କ'ଣ କ'ଣ ରହିଛି ତାଙ୍କ ହୋଟେଲର ଖାଦ୍ୟର ମେନୁ କ'ଣ ରହିଛି, ତା ସହିତ ବି ଆପଣମାନେ ଦେଖିପାରିବେ। କିନ୍ତୁ ଯଦି ପଖାଳ ଖାଇବା ପାଇଁ କେବେ ହେଲେ ଆସିବେ, ତାହେଲେ ନିଶ୍ଚୟ କହିଲେ କଟକ ଚାନ୍ଦବାଲି ଯଦି କେବେ ଆସିବେ, ନିଶ୍ଚୟ କହିଲେ କଟକରୁ ଆସିଲା ପରେ ଡାହାଣ ପଟେ ପଡ଼ିବ ହୋଟେଲ ନ୍ୟୁ ମହାରାଜ। 1 ଅଛି, 2 ଅଛି, ଦୁଇଟା ବି ହୋଟେଲ ଅଛି। ଆପଣମାନେ ଆସି ପଖାଳ କେବେ ଟ୍ରାଏ କରିପାରିବେ।